ରାଜ୍ୟର ପ୍ରାୟ ସବୁ ପଞ୍ଚାୟତରେ ଲାଗିଲାଣି ଗହଳି। ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ହାର ଜିତ୍ର ଅଙ୍କ କଷା। ଭୋଟ ପାଇବା ପାଇଁ ପଞ୍ଚାୟତବାସୀଙ୍କୁ ପ୍ରାର୍ଥୀମାନେ ଏବେଠୁ ବିଭିନ୍ନ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି। କିଏ ପଞ୍ଚାୟତର ଉନ୍ନତି ପାଇଁ କରିଥିବା ଯୋଜନାକୁ ପଞ୍ଚାୟତବାସୀଙ୍କୁ ବୁଝାଉଥିବା ବେଳେ ଆଉ କିଏ ବିଗତ ବର୍ଷରେ ସରପଞ୍ଚଙ୍କ କାମକୁ ସମାଲୋଚନା କରି ନିଜର ସ୍ଥିତି ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ୟା ମଧ୍ୟରେ ବିଗତ ବର୍ଷମାନଙ୍କରେ ପଞ୍ଚାୟତରେ କ'ଣ ବିକାଶ ହୋଇଛି ଓ କ'ଣ ସମସ୍ୟା ରହିଛି, ତାକୁ ନେଇ ଚାଲିଛି ଟଣା ଓଟରା। ତେବେ ଏମିତି ଏକ ପଞ୍ଚାୟତର ସ୍ଥିତି ପରଖିବା ପାଇଁ ଆମ ପଞ୍ଚାୟତ ଟିମ୍ ପହଞ୍ଚିଥିଲା ଆଠଗଡ଼ ବ୍ଲକର ଜୋରନ୍ଦା ପଞ୍ଚାୟତକୁ। ଆସନ୍ତୁ ଦେଖିବା ଜୋରନ୍ଦା ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଏଥର ଦେଖିବା ଆଠଗଡ଼ ବ୍ଲକ ଅନ୍ତର୍ଗତ ଜୋରନ୍ଦା ପଞ୍ଚାୟତରେ ହୋଇଥିବା କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଆଉ କ'ଣ ସବୁ ବାକି ରହିଯାଇଛି ସେ ନେଇ ବାସ୍ତବ ଚିତ୍ର। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏହାକୁ ନେଇ ଏବେ ବେଶ ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ ପଞ୍ଚାୟତ। ତେବେ ଆଜି ଆସନ୍ତୁ ଦେଖିବା ଆଠଗଡ଼ ବ୍ଲକର ଜୋରନ୍ଦା ପଞ୍ଚାୟତର ବାସ୍ତବ ଚିତ୍ର।
କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ 34ଟି ପଞ୍ଚାୟତ ମଧ୍ୟରୁ ଜୋରନ୍ଦା ପଞ୍ଚାୟତ ହେଉଛି ଅନ୍ୟତମ। 6ଟି ରାଜସ୍ୱ ଗ୍ରାମର 13ଟି ୱାର୍ଡକୁ ନେଇ ଗଠିତ ଆମ ଜୋରନ୍ଦା ଗ୍ରାମ ପଞ୍ଚାୟତ। ପଞ୍ଚାୟତ ଅଧୀନରେ ରହିଥିବା ଗ୍ରାମଗୁଡ଼ିକ ହେଉଛି ପାଇକରାପୁର, ଇନ୍ଦିପୁର, ଜୋରନ୍ଦା, ନାଉରଥ, କରିକୋଲ ଏବଂ ହଇଡ଼ାଗହିର। ପ୍ରାୟ 3500ରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ଆମ ପଞ୍ଚାୟତରେ ଭୋଟରଙ୍କ ସଂଖ୍ୟା ହେଉଛି 2900ରୁ ଅଧିକ। ମୁଖ୍ୟତଃ ଏହି ପଞ୍ଚାୟତର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି।
5 ବର୍ଷ ଭିତରେ ଆମର ଗୋଟେ କୋଠଘର ହେଇଛି, ପୂର୍ଣ୍ଣାଙ୍ଗ ହେଇପାରିନି, ଗ୍ରୁପ୍ ଲେବୁଲ୍ ହେଇଯାଇଛି। ମଶାନ ଶ୍ମଶାନ ଘରଟେ ହେଇଛି, ପୋଖରୀଟା ଖୋଳା ହେଇନି କିନ୍ତୁ 2ଟା ପାହାଚ ହେଇଛି, ଗାଧୁଆ ଘର ହେଇଛି, ଆଉ ଗାଁରେ କିଛି ସ୍ୱଚ୍ଛ ଭାରତ ହେଇଛି। ଏମିତି କିଛି କିଛି ହେଇଛି, ଆଉ କିଛି ବାକି ବହୁତ ରହିଯାଇଛି। ଏମିତି ଗୁଡ଼ା ଜିନିଷ ହେଇଛି, କିଛି ହେଇଛି, କିଛି ଆଉ ରହିଯାଇଛି। ଆଉ
ଆମର ସରପଞ୍ଚ ସାର୍ ସବୁ ସୁବିଧା କରିଛନ୍ତି, ପାଣି ଟ୍ୟାପ୍ କରିଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ପୋଖରୀ ପାହାଚ କରିଛନ୍ତି, ବୋରିଂ କରିଛନ୍ତି, ଆଉ ନଳକୂଅ କରିଛନ୍ତି, ସବୁ ସୁବିଧା କରିଛନ୍ତି। ଆମ ପଞ୍ଚାୟତରେ 60ଟା ଗ୍ରୁପ୍ ଅଛି, 60ଟା ଗ୍ରୁପ୍ ସହାୟତା ଦେଇଛନ୍ତି। ଆଉ ସହାୟତା ଦେଇଛନ୍ତି ନାରୀମାନେ କେମିତି ଆଗକୁ ଯିବେ, ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ, ସେଇ ସୁବିଧା ଆମ ଗ୍ରୁପରେ ଆମ ବଡ଼ି ପାମ୍ପଡ଼ କରିକି ସୁବିଧା କରିକି ଦେଉଛୁ ନା।
ଗତ 2017 ମସିହାରେ ଆମ ପଞ୍ଚାୟତର ସରପଞ୍ଚ ପଦବୀଟି ସାଧାରଣ ବର୍ଗଙ୍କ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥିଲା। ଏହି ନିର୍ବାଚନରେ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବାଜିମାତ କରିଥିଲେ ବର୍ତ୍ତମାନର ସରପଞ୍ଚ ସୂର୍ଯ୍ୟକାନ୍ତ ସ୍ୱାଇଁ। ଜଣେ ଦକ୍ଷ ଏବଂ ଯୁବ ସରପଞ୍ଚ ଭାବେ ନିଜକୁ ପଞ୍ଚାୟତବାସୀଙ୍କ ପାଖରେ ଉପସ୍ଥାପନ କରିପାରିଛନ୍ତି ସୂର୍ଯ୍ୟକାନ୍ତ। ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରଖି ଏ ଯୁବ ସରପଞ୍ଚକୁ ନିର୍ବାଚିତ କରିଥିଲେ, ତାହା ସେମାନଙ୍କ ଆଶା ପୂରଣ ହୋଇଥିବା କଥା ପଞ୍ଚାୟତବାସୀ ସିଧାସଳଖ କହିଛନ୍ତି।
ହଁ, କାମ ଆଜ୍ଞା ସ୍କୁଲ କାମ ହେଇଛି, ଅଙ୍ଗନବାଡ଼ି କାମ ହେଇଛି, କ୍ଲବ ଘର କାମ ହେଇଛି।
ସରପଞ୍ଚ ଆମକୁ ସବୁ ସୁବିଧା ଦେଉଛନ୍ତି, ଯେତେବେଳେ ଯାହା ଅସୁବିଧା ହେଉଛି ଆସିକି ଆମ ପାଖରେ ଠିଆ ହେଉଛନ୍ତି, ଆଉ ଗାଁର ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଆମମାନଙ୍କ ପାଇଁ ବି ବହୁତ ସୁବିଧା କରିଦେଇଛନ୍ତି ଯେ ଆମେ ଯେମିତି ନିଜେ ସ୍ୱାବଲମ୍ବୀ ହେଇପାରିବୁ। କିଏ ପାମ୍ପଡ଼ ବ୍ୟବସାୟ କରୁଛୁ, କିଏ ଅଣ୍ଡା ବ୍ୟବସାୟ କରୁଛନ୍ତି, କିଏ ବଡ଼ି ବ୍ୟବସାୟ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ସାହାଯ୍ୟରେ କରୁଛନ୍ତି। ଆଉ ଗାଁ ଲୋକମାନଙ୍କ ପାଇଁ ବି ଗରିବ ଗରିବଙ୍କ ପାଇଁ ଭତ୍ତା କରୁଛନ୍ତି, ଇନ୍ଦିରା ଆବାସ କରିଦେଉଛନ୍ତି, ସବୁ ସୁବିଧାରେ ସେ ଆସିକି ଠିଆ ହେଉଛନ୍ତି।
5 ବର୍ଷ ଭିତରେ ଆମର ଗୋଟେ ପୋଖରୀ ରାସ୍ତା କରେ ଲୋକମାନେ ପଡ଼ିଯାଉଥିଲେ, ସେଗୁଡ଼ା କମ୍ପାଉଣ୍ଡ ୱାଲ୍ ହେଇଛି, ଆଉ ଗୋଟେ ପାହାଚ କରାଯାଇଛି। ଆଉ ମନ୍ଦିର ପାଇଁ କୋଠଘର ଟଙ୍କା ଆସିଛି, ମନ୍ଦିର ହେଇଛି ଏବଂ କୋଠଘର ଚାଲିଛି ଏବଂ କାମ ଚାଲିଛି। ବର୍ତ୍ତମାନ ମନ୍ଦିର କାମ ଏକ ମହଲା ଚାଲି ଦୋ ମହଲା ଚାଲିଛି। ସେ କାମ କରୁଛି ଆମର ବହୁତ ଭଲ ସରପଞ୍ଚ, ଯାହା ସୂର୍ଯ୍ୟକାନ୍ତ ସ୍ୱାଇଁ ପୁରା ରାମରାଜ୍ୟର ସରପଞ୍ଚ ଏକଦମ। ସେ ଖାଆନ୍ତି କିଛି ଗୋଟେ 5 ପିସ୍ କାର୍ଡ଼ ଖାଆନ୍ତି ନାହିଁ, ବହୁତ ଭଲ କାମ କରନ୍ତି, ବହୁତ ଭଲ ସରପଞ୍ଚ ଆଜ୍ଞା।
ପଞ୍ଚାୟତରେ ସବୁଠୁ ଅଧିକ ସମସ୍ୟା ଭାବେ ରହିଥିଲା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯାହାକୁ ଗୋଟିଏ ବସୁଧା ଜଳ ଯୋଗାଣ ଏବଂ ଦୁଇଟି ସ୍ୱଜଳ ଧାରା କାର୍ଯ୍ୟକ୍ରମ ଜରିଆରେ ପାଣି ଟାଙ୍କି ନିର୍ମାଣ କରାଯାଇ ସମସ୍ୟାର ସମାଧାନ କରାଯାଇଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ବୃହତ୍ତର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଏ ଜୋରନ୍ଦା ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ଗ୍ରାମକୁ କଂକ୍ରିଟ ରାସ୍ତା, କୋଠାଘର, ନଳକୂପ, ଡ୍ରେନ୍, ସ୍କୁଲ, ନୂତନ ପୋଖରୀ ଖନନ ଏବଂ ପୁରାତନ ପୋଖରୀର ପୁନରୁଦ୍ଧାର କରାଯାଇଛି। କୋମଳମତୀ ପିଲାଙ୍କ ପାଇଁ ପ୍ରତି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରତିଷ୍ଠା ଏବଂ ନୂତନ ପୁରାତନ ମନ୍ଦିର ଆଦିର ପ୍ରତିଷ୍ଠା କରାଯାଇଛି।
ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପଞ୍ଚାୟତର 60ଟି ଗୋଷ୍ଠୀକୁ ଆର୍ଥିକ ସହାୟତା ଓ ସମସ୍ତ ଗ୍ରୁପକୁ ବିନା ସୁଧରେ କୃଷିଜାତ କାର୍ଯ୍ୟକ୍ରମ ପାଇଁ ଋଣ ସହିତ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁବିଧା ଯୋଗାଇ ଦିଆଯାଇଛି। ପଞ୍ଚାୟତରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପାଇଖାନା ଏବଂ ଭତ୍ତା ଆଦି ମିଳୁଛି ବୋଲି ପଞ୍ଚାୟତବାସୀ କହିଛନ୍ତି। ଯାହାର ଫଳସ୍ୱରୂପ ସ୍ଥାନୀୟ ଜନସାଧାରଣମାନେ ଜଣେ ଦକ୍ଷତା ସମ୍ପନ୍ନ ଯୁବ ସରପଞ୍ଚ ପାଇଥିବା ନେଇ ଖୁସି ପ୍ରକଟ କରିଛନ୍ତି।
ବିଗତ ଦିନମାନଙ୍କରେ ଯାହା କାମ ହୋଇନଥିଲା, ପ୍ରଥମ ଥର ପାଇଁ ଜଣେ ଯୁବ ସରପଞ୍ଚ ହେଇ ଆମ ଗାଁଠୁ ଆରମ୍ଭ କରିକି ଅନେକ ଗାଁରେ ଅନେକ ଭଲ କାମ କରିଛନ୍ତି। ସେ କାମ ଗୁଡ଼ିକ ହେଲା, ପ୍ରତ୍ୟେକ ମଶାଣି ପଦାରେ ଘର ହେଇଛି ଏବଂ କିଛି ଜାଗାରେ ରୋଡ଼ ହେଇଛି। ସ୍ପେସିଆଲି ମୋ ଗାଁରେ କୋଠ ଘରଟା ହେଇଛି। 3ଟା ଗ୍ରାଣ୍ଟ ଆସିଥିଲା, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା। ତାପରେ ଯୋଡ଼େ ପୋଖରୀ ହେଇଛି ଲକ୍ଷେ ଟଙ୍କା ଏବଂ 2 ଲକ୍ଷ ଟଙ୍କା ଏବଂ ମଶାଣି ଘର ବି ହେଇଛି। ଏବଂ ସେଇଭଳି ଭାବରେ ପଞ୍ଚାୟତର ବିଭିନ୍ନ ପ୍ରକାର ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
ପ୍ରାୟ ସବୁ ଭଲ କାମ ହେଇଛି, ଆଖି ଦୃଷ୍ଟିଆ କାମ ହେଇଛି। ଯାହା ହେଇଛି, ଯେତିକି ହେଇଛି, ଆଖି ଦୃଷ୍ଟିଆ କାମ ହେଇଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ସବୁ ହେଇଛି, ରାସ୍ତାଘାଟ ହେଇଛି, ତାପରେ ପୋଖରୀର କିଛି ପାହାଚ ବି ହେଇଯାଇଛି ଭଲ। ଲୋକମାନେ ଭାରି ହଇରାଣ ଅସୁବିଧାରେ ପଡ଼ୁଥିଲେ, ଗୋଡ଼ ହାତ ଭାଙ୍ଗି ଯାଉଥିଲା, ତାକୁ ବି ହେଇଛି। ଯେଉଁମାନଙ୍କର 60 ବର୍ଷ ହେଇଛି ସେମାନେ ବି ପାଇଛନ୍ତି। ଆଉ କିଛି ବିଧବା ଲୋକ ରହିଯାଇଛନ୍ତି, ଜଣେ ଦୁଇ ଚାରି ଜଣ ରହିଯାଇଛନ୍ତି, ସେମାନେ ପାଇନାହାନ୍ତି, କିନ୍ତୁ ପାଇବେ ବୋଲି ତାଙ୍କର ଲିଷ୍ଟ ଯାଇଛି ହେରି।
ଜୋରନ୍ଦା ପଞ୍ଚାୟତରେ ପୂର୍ବରୁ ଯାହା ବି କିଛି ସମସ୍ୟା ଥିଲା ତାକୁ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ କିଛି ଏବେ ବି ରହିଛି ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ବିଗତ ବର୍ଷ ମଧ୍ୟରେ ପଞ୍ଚାୟତରେ କିଛି ହିତାଧିକାରୀ କାର୍ଯ୍ୟକ୍ରମ ହୋଇନଥିବା କିଛି ପଞ୍ଚାୟତବାସୀ ସିଧାସଳଖ ଅଭିଯୋଗ କରିଛନ୍ତି।
କିଛି ଆଜ୍ଞା 5 ବର୍ଷ ଭିତରେ ପାଇନି ମୁଁ। ଘର ପାଇନି, ପାଇଖାନା ଖଣ୍ଡେ ପାଇନି, କି ସୁବିଧା କିଛି ପାଇନି, କି ଭତ୍ତା ଖଣ୍ଡେ ନାହିଁ, କି ଚଳିବାର କିଛି ନାହିଁ। ଘର ଘାଟ ନାହିଁ, ପଦା ଯାଇ କୋଠରୁ ଶୋଉଛୁ ଆଉ। ହଁ, ସରପଞ୍ଚ ଆସିନାହାନ୍ତି, ଇଲେକ୍ସନ ବାସିଥିବ, ଭୋଟ ପାଇଲାଠୁ ଆଉ।
କାହିଁକି?
ସେ ଛୁଆ ଲୋକ, ସେ କ'ଣ ବୁଝିଛି? ଯାହା ବତଲା ସିଧା ବାଟରେ ରହିଲା।
କିଛି କାମ
କିଛି ନା, ଆମେ 5 ଟଙ୍କା ନା କି ମୁହଁ ତ ଦେଖେଇଲୁ ଆଜି ଆଉ କିଛି ନାହିଁ। ସରପଞ୍ଚ ଆମର 5 ବର୍ଷ ଭିତରେ ମୁହଁ ଦେଖେଇ ନାହାନ୍ତି।
ନାଇଁ, ପ୍ରାୟ କିଛି ଗରିବ ଲୋକଙ୍କର କିଛି ହେଇନି। କାମ ହେଇଛି, କିନ୍ତୁ ଯେଉଁମାନେ ନ ପାଇବା କଥା ସେମାନେ ପାଇଛନ୍ତି ଏବଂ ଯେଉଁ ପ୍ରକାର କାମ ଆସିଛି ସବୁ ବାଟ ମାରଣାରେ ଯାଇଛି। ରାସ୍ତା ଦେଖନ୍ତୁ, ତା ମଧ୍ୟ ଦ୍ୱାରା ଦୁର୍ବ୍ୟବସ୍ଥା, ରାସ୍ତାରେ କାମ ହେଇନି। କିନ୍ତୁ ଆମେ ଶୁଣିବାକୁ ପାଉଛୁ କିଛି ରାସ୍ତାରେ ଫଲ୍ସ ଭାଉ ବିଲ୍ ମଧ୍ୟ ହେଇଛି, କିଛି ଲୋକ ତାକୁ ନେଇଛନ୍ତି। ଆଉ ଯେଉଁ ହୋଇଛି ପୋଖରୀ ପାଚେରୀ କୁହ କି କୋଠ ଘର କୁହ, ଭଙ୍ଗା ଅବସ୍ଥାରେ ପଡ଼ିଛି। କିନ୍ତୁ ଯେଉଁ ପ୍ରକାର ଯୋଜନା ସରକାରଙ୍କର ଅଛି, ଯୋଜନା କିନ୍ତୁ ସରକାର ଭଲ ଯୋଜନା କରିଛନ୍ତି ଏବଂ ସରକାରଙ୍କର ଚିନ୍ତାଧାରା ଖୁବ୍ ଉନ୍ନତ। କିନ୍ତୁ ତଳ ସ୍ତରରେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଲେ, ସେମାନେ ପ୍ରକୃତ ଗରିବ ହିତ ଅଧିକାରୀଙ୍କ ପାଖରେ ସେ ଜିନିଷ ପହଞ୍ଚୁନି, ବାଟ ମାରଣା ହେଉଛି।
ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ହୋଇଛି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ତେବେ ଆଉ କିଛି ମଧ୍ୟ ବାକି ରହିଯାଇଛି। ତେବେ ଏହାକୁ ସହଜରେ ହଜମ କରିପାରିନାହାନ୍ତି ବିରୋଧୀ। ସେମାନେ କହିଛନ୍ତି, ପଞ୍ଚାୟତ ମଧ୍ୟରେ ସେମିତି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ବି ହୋଇପାରିନାହିଁ।
ଅନ୍ୟପଟେ ପଞ୍ଚାୟତରେ ଯାହା ବିଗତ 20 ବର୍ଷରେ ହୋଇନଥିଲା ତା 5 ବର୍ଷ ମଧ୍ୟରେ ହୋଇଥିବା କହିଛନ୍ତି ସରପଞ୍ଚ। ପାଖାପାଖି 80% କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ ଯାହା ବି ରହିଛି ତାହାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସରପଞ୍ଚ କହିଛନ୍ତି।
ପ୍ରଥମତଃ ଆମ ପଞ୍ଚାୟତରେ 6ଟି ରେଭିନ୍ୟୁ ଭିଲେଜ ରହୁଛି। ପ୍ରତ୍ୟେକ ଭିଲେଜରେ ଆମେ ମଶାଣି କରିଛୁ, ଶ୍ମଶାନ। ତା ବାଦେ ଆମେ ପୋଖରୀ ଯେଉଁ ଅଛି, ପ୍ରତ୍ୟେକ ପୋଖରୀ ଗାଧୁଆ ତୁଠ କରୁଛୁ, ଲୋକ କେମିତି ଯିବା ଆସିବା କରିବେ ତା ବ୍ୟବସ୍ଥା ବି କରୁଛୁ। ତା ବାଦେ ରୋଡ଼କୁ ଆମେ ଧ୍ୟାନ ବି ଦେଇଛୁ। ପ୍ରତ୍ୟେକ ଗାଁରେ ସମ୍ପୂର୍ଣ୍ଣ ତ ଆମେ କରିପାରିବୁନୁ, କିନ୍ତୁ ଆମ ଦ୍ୱାରା ଯେତିକି ଯଥେଷ୍ଟ ଆମେ ସେତିକି ଆମ ଯେତିକି ଥିଲା ଆମେ କରିଛୁ। ତାପରେ କ୍ଲବ୍ ଘର, କୋଠ ଘର କରିଛୁ। ମନ୍ଦିରକୁ ବି ଅନୁଦାନ ଦେଇଛୁ, କିଛି ନା କିଛି ଅନ୍ୟ ବାଟରେ ଦେଇଛୁ। ଏମ୍ଏଲ୍ଏଙ୍କ ମାଧ୍ୟମରେ, ଆମ ପ୍ରିୟ ମନ୍ତ୍ରୀଙ୍କ ମାଧ୍ୟମରେ ବି ତାଙ୍କ ଦ୍ୱାରା କିଛି ଅର୍ଥରାଶି ଅଛି, ତାକୁ ବି ଦେଇଛୁ। ଏମ୍ପିଙ୍କ ଫଣ୍ଡ ବି ଦେଇଛୁ, ଜିଲ୍ଲା ପରିଷଦ ଲ୍ୟାଡ଼ରୁ ବି ଦେଇଛୁ। ତାପରେ ଆମ ପ୍ରତ୍ୟେକ ଗାଁରୁ ଆମେ ପାଇଖାନା କରିଛୁ। ପରିସ୍ଥିତି ଏପରି ପରିସ୍ଥିତି ଘଟିଯାଇଛି ଯାହା ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ କରୋନା ମହାମାରୀ ଆମର ଯେଉଁ 2-3 ବର୍ଷ ଆମର ପୁରା ହାତ ବାନ୍ଧିଦେଲେ କହିଲେ ଚଳିବ। ଅର୍ଥରାଶି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ନାହିଁ। ଯେହେତୁ ଆମେ ବହୁତ କିଛି ଭାବିଥିଲୁ କରିବା ପାଇଁ, ଯାହା କରିପାରିଲୁନି, ସେଇଟା ମନରେ ବି ବର୍ତ୍ତମାନ ସୁଦ୍ଧା ଦୁଃଖ ବି ଅଛି।
ବିଗତ 5 ବର୍ଷ ମଧ୍ୟରେ ଜୋରନ୍ଦା ପଞ୍ଚାୟତରେ ହୋଇଛି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ। ତେବେ କୋଭିଡ଼ କଟକଣା ପାଇଁ କିଛି ରହିଯାଇଛି ଏବେ ବି ବାକି, ଯାହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ନିର୍ଣ୍ଣାୟକ କରିବ ଆଗାମୀ ସରପଞ୍ଚ କିଏ ହେବ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସରପଞ୍ଚ ସୂର୍ଯ୍ୟକାନ୍ତ ସ୍ୱାଇଁ ହିଁ ପଞ୍ଚାୟତରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି ବୋଲି ମତ ଦିଅନ୍ତି କିଛି ପଞ୍ଚାୟତବାସୀ। ହେଲେ ବାକି ଥିବା ଅଳ୍ପ କିଛି ମୌଳିକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ ବୋଲି କଥା ଦେଇଛନ୍ତି ସରପଞ୍ଚ।